ଶସ୍ତା ଯୁଗାଡ଼ୁ ଛତା ମୁଁ ଆଣିଛି ଗୋଟେ, ତ ସେଇଆକୁ ନେଇକି ଯାଉଛି। ତ ଯେଉଁମାନେ ବି ଶୁଭ ବାବୁ କେମିତି ଯାଉଛନ୍ତି ଚାଲି ଚାଲିକା, ଦେଖନ୍ତୁ ଦେଖନ୍ତୁ। ଚିଣ୍ଟୁ ଭାଇ ଆମର ମାଟି ଫାଟି ହାଣନ୍ତି। ତ ଆମର ଏଇଠୁ ସବୁବେଳେ ମାଟି ଯାଇ ଗାଁରେ ଯାହା ବି ହୁଏ ଏଇଠୁ। ତ ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ମାଟି ଆସିବ, ତ ଚଉରା ସଫା ଅଛି, ତ ପଞ୍ଚୁକ ନା କ'ଣ ହେବ ପୂଜା, ସେଥିପାଇଁ ମାଟି ପାଇଁ ଯିବାକୁ ପଡ଼ିବ। ତ ଚାଲ ଫଟାଫଟ ଯିବା। ଖାଇ ପିଇ ଶୋଇ ଉଠି ତ ଏବେ ଯାଉଛୁ ଆମେ ମାଟି ପାଇଁ ସମସ୍ତେ। ଏପଟେ ହେଇ ଦେଖନ୍ତୁ ମିତା ସାର୍, ମୁନି ମ୍ୟାମ୍, ତ ଚିଣ୍ଟୁଆ ସାର୍, ଶୁଭ, ସମସ୍ତେ ଯାଉଛନ୍ତି ତ ମାଟି ପାଇଁ ଯାଉଛନ୍ତି ସମସ୍ତେ। ତ ଦେଖନ୍ତୁ ଶୁଭର ଚଉରା, ତ ତାଙ୍କର ରଙ୍ଗ ଦିଆଗଲେ, ଆମ ଚଉରା ରଙ୍ଗ ଦିଆହେଇନି। ତ ସେଇ ଯାକୁ ଯାଉଛୁ, ରଙ୍ଗ ଦିଆହେବ। ତ ଚଉରା ବହୁତ ଅଳିଆ ହେଇଯାଇଛି, ତ ପନ୍ଥେଇ ବି ହେବ। ସେଇ ଦେଖନ୍ତୁ, ତ ଲକ୍ଷ୍ମୀ ଖୁଡ଼ି ପାଳଭୂତ କହୁଛନ୍ତି ତାଙ୍କ ନିଜକୁ। ତ ଏପଟେ କୁଆଡ଼େ ଗଲେ ହେଇ? ତ ଏପଟେ ଏଇ ରିତୁନାର ସୁଚି ନାନୀର, ତ ସେ ଯାଉନାହାନ୍ତି, ସମସ୍ତେ ଯାଉଛନ୍ତି। ତ ଚାଲ ଯିବା ଫଟାଫଟ, ମାଟି ପାଇଁ ନେଇକି ଆସିବା। ଆମେ ଏବେ ଯାଉଛୁ ସମସ୍ତେ ଦେଉଳ ତୁଠ ଆମର। ତ ଦେଖନ୍ତୁ ସୁନ୍ଦରୀ ଭାଇ ଏମିତି ପଛରେ ଗ୍ୟାଙ୍ଗ ଯାଉଛନ୍ତି ଆମର। ତ ସମସ୍ତେ ଯାଉଛୁ ଆମେ ଏବେ ଚାଲି ଚାଲିକା। ତ ବର୍ଷା ବି ଉଠେଇଲେଣି, ଦେଖନ୍ତୁ ଆକାଶ ପୁରା ମେଘୁଆ ମେଘୁଆ ଆଜି ଲାଗୁଛି ଆମର। ମେଘ ବି ଆସ୍ତେ ଆସ୍ତେ ପକେଇଲାଣି। ତ ଚାଲ ଯିବା ଫଟାଫଟ, ମାଟି ନେଇକି ଆସିବା ହାରି। ଆଉ ଗୋଟେ କଥା ଗାଇସ୍, ଆପଣମାନେ ମୋତେ ଟୋଟାଲ୍ ଉପରେ ଫଲୋ କରୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ତ ପୁରା ଛାତି ପୁରା ଗୁଣ୍ଡ ହେଇଗଲେ, ଆଉ କରିବାକୁ ଭିଡ଼ିଓ ଜମା ଇଚ୍ଛା ହେଉନି ମୋତେ। ବହୁତ କଷ୍ଟରେ ଅଭ୍ୟାସ ହେଇଗଲାଣି ବୋଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି ମୋ ଲାଇଫ୍ ଷ୍ଟାଇଲ୍ ସବୁ। ତ ଆପଣମାନେ ଜଲ୍ଦି ଜଲ୍ଦି ମୋତେ ସପୋର୍ଟ କଲେ ସିନା ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ତ ବର୍ଷା ବି ଉଠେଇଲାଣି, ତ ଚାଲ ଫଟାଫଟ ଯିବା ମାଟି ପାଇଁ। ଗାଇସ୍, ଆସିକି ପହଞ୍ଚିଗଲେ ଆମର ଦେଉଳ ତୁଠରେ। ତ ଏଇଠି ମାଟି ହଣା ହେଉଛି, ଦେଖନ୍ତୁ ଚିଣ୍ଟୁଆ ହାଣୁଛନ୍ତି ଆମର। ହେଇ ଚିଣ୍ଟୁଆ ଭାଇ ଆମର ମାଟି ଫାଟି ହାଣନ୍ତି। ତ ଆମର ଏଇଠୁ ସବୁବେଳେ ମାଟି ଯାଇ ଗାଁରେ ଯାହା ବି ହୁଏ ଏଇଠୁ ମାଟି ଯାଇ ଆମର। ତ ଏପଟେ ଶୁଭ ବାବୁ ବି ଠିଆ ହେଇଛନ୍ତି। ତ ଏପଟେ ଏଇ ଆମର ବିଜି ଲୋକ ସେପଟେ ସେଇ ଫୋନରେ କଥା ହୁଅନ୍ତି, ଏଇ ଦେଖନ୍ତୁ। ତ ଏପଟେ ଉଲା ବାବୁ, ତ ଆକୁ ତ ଆପଣମାନେ ଚିହ୍ନିଥିବେ। ତ ଏପଟେ ବି ଏଇ ରିଲ୍ସ ଫିଲ୍ସ କରିବେ ବୋଲି ରିଲ୍ସ ଖୋଜା ଚାଲିଛି ୟାଙ୍କର। ତ ବର୍ଷା ବି ବହୁତ ଜୋରେ ଉଠେଇଲାଣି। ତ ଚାଲ ଫଟାଫଟ ମାଟି ହାଣି ନେବା, ବସ୍ତାରେ ପୁରେଇ ନେବା, ତାପରେ ଘରକୁ ଫଟାଫଟ ଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ ମାଟି ଲୋଡ଼ ହେଇଗଲା। ତ ଏବେ ସାଇକେଲରେ ଆମର ଲୋଡ଼ ହେବ। ତ ଚାଲ ଫଟାଫଟ ଲୋଡ଼ କରିନେବା। ଦୁଇ ଜଣ ଟେକିଦେବ।
ଆରେ ଖସିଯିବ ରେ।
ନା, ସେ ଧରା ହବ ଜଣେ ପଛରେ, ଆମେ ଧରିବା।
ନା, ମୁଁ ନେବି।
ସାଇକେଲ ନେଇ ହବନି।
ନେଇ ହବ, ମୁଁ ନେଇଛି, କେତେ ନେଇଛି।
ତ ଗାଇସ୍, ଲୋଡ଼ ହେଇଗଲା। ତ ଏଇଟାକୁ ବି ଲୋଡ଼ କରିଦେବା ସାଇକେଲରେ। ଗାଇସ୍, ତ ମାଟି ଆଇଲା ହାରି। ଦେଖନ୍ତୁ ଶୁଭ ବାବୁ ଆମର ସାଇକେଲ ଗଡ଼େଇ ଗଡ଼େଇ ନେଇକି ଆଉଛନ୍ତି। ତ ମୁଁ ବି କୋଦାଳଟା ଧରିଛି। ତ ବର୍ଷା ହେଲାଣି ଜୋରେ, ଚାଲ ଯିବା ଫଟାଫଟ ଘରକୁ ଯିବା ହାରି, ନହେଲେ ଓଦା ହେଇଯିବ, ମୋବାଇଲ ବି ଓଦା ହେଇଯିବ, ପାଣି ପଶିଯିବ, କ୍ୟାମେରା ହେଇପାରିବନି ଭିଡ଼ିଓ ଫିଡ଼ିଓ କିଛି। ତ ଚାଲ ଫଟାଫଟ ଘରକୁ ଯିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମର ବର୍ଷା ହେଲା। ତ ଦେଖନ୍ତୁ ମୋର ଶସ୍ତା ଯୁଗାଡ଼ୁ ଛତା ମୁଁ ଆଣିଛି ଗୋଟେ, ତ ସେଇଆକୁ ନେଇକି ଯାଉଛି। ତ ଯେଉଁମାନେ ବି ଛତା ଆଣିନାହାନ୍ତି, ଦେଖନ୍ତୁ ସେମାନଙ୍କର ଅବସ୍ଥା କ'ଣ ହେଇଛି। ତ ସମସ୍ତେ ଓଦା ହେଇକି ଯାଉଛନ୍ତି। ଏପଟେ ଦେଖନ୍ତୁ ବର୍ଷା ପୁରା ଜୋରରେ ହେଉଛି। ତ ମୁଁ ଛତା ଫତା ନେଇକି ଯାଉଛି, ମୋର ପୁରା ରେଡ଼ି ଯୁଗାଡ଼। ତ କ୍ୟାମେରା ବି ଓଦା ହେଇଗଲେଣି। ତ ଚାଲ ଫଟାଫଟ ଘରକୁ ଯିବା। ତ ଆମ ଶୁଭ ବାବୁ କେମିତି ଯାଉଛନ୍ତି ଚାଲି ଚାଲିକା, ଦେଖନ୍ତୁ ଦେଖନ୍ତୁ। ତ କେମିତି ସାଇକେଲ ଚଲେଇକି ଯାଉଛନ୍ତି। ଗାଇସ୍, ଏବେ ଆମର ଚଉରା ସଫା ହବ, ବର୍ଷା ଛାଡ଼ିଗଲା। ତ ଦେଖନ୍ତୁ ସାଇ ପୁରା କେମିତି ଓଦା ହେଇଯାଇଛି ସବୁ। ତ ଏବେ ବର୍ଷା ଛାଡ଼ିଗଲା, ତ ଏବେ ଚଉରା ସଫା କରିବା। ତ ଏଇ ଦେଖନ୍ତୁ, ଇଏ ହେଲା ଆମ ଚଉରା। ତ ମୁଁ ଏବେ ଆ ଉପରେ ଏସିଡ଼ ମାରିଥିଲି, ତ ଶିଉଳି ଛାଡ଼ିବା ଏସିଡ଼। ତ ସେଇ ଏବେ ସଫା ହେବ ଏଇନା ଚଉରା। ମୁଁ ଘଷିଥିଲି ଟିକେ ନ, ଦେଖନ୍ତୁ ଟିକେ ଟିକେ ଘଷା ହେଇଛି। ତ ଏ ପୁରା ରଙ୍ଗ ଦିଆହେବ କତାରେ। ଆମ ରାଣିଆ ବାବୁ ବି ମୋ ସାଙ୍ଗେ ମିଶିକି କାମ କରୁଛନ୍ତି। ତ ପାଣି ଫାଣି ବୁହା ବୁହି କରୁଛନ୍ତି, ତାଙ୍କୁ ବେଶୀ ଲାଜ। ତ ପାଣି ପାଇଲା ହାରି। ତ ଏବେ ଚାଲ ଫଟାଫଟାକୁ ସଫା କରିନେବା। ବର୍ଷା ବି ଟିକେ ଟିକେ ପକାଉଛି। ଗାଇସ୍, ସଫା କରୁଥିଲି, ତ ଦେଖନ୍ତୁ ବର୍ଷା ହେଇକି ମୋ ଚୁଟି ଫୁଟି ପୁରା ସବୁ ଓଦା ହେଇଗଲି, ମୁଁ ବି ନିଜେ ପୁରା ଓଦା। ତ ଦେଖନ୍ତୁ ଚଉରା ବି ସଫା ହେଉଥିଲା, ଚଉରା ବି ଅଧା ସଫା ହେଇଛି, ପୁରା ବର୍ଷା ପକେଇଲା। ଦେଖନ୍ତୁ ବର୍ଷା ଦେଖାଯାଉନି ଭଲସେ, ତ ଭଲସେ ଦେଖନ୍ତୁ ବର୍ଷା ହେଉଛି। ଗାଇସ୍, ଚଉରା ସଫା କରିକି ପୁରା ମୁଁ ଓଦା ହେଇଗଲି, ତ ସେଥିପାଇଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି। ତ ଏପଟେ ଦେଖନ୍ତୁ ମାଟି ଯେଉଁ ଆସିଥିଲା ତା ଦେହରେ ପନ୍ଥେଇ ତିଆରି ହେଉଛି। ଏପଟେ ଦେଖନ୍ତୁ ଦେଖନ୍ତୁ ଏଇ ପନ୍ଥେଇ ତିଆରି ହେଉଛି, ଆଉ ମାନସ ଖୁଡ଼ି ତିଆରି କରୁଛନ୍ତି କିମ୍ଭୀର। ତ ଆମ ଦେଖନ୍ତୁ ସରୁ କିମ୍ଭୀର ଖାଇନି ବୋଲି ସରୁଆ ହେଇଗଲାଣି। ତ କଇଁଚ ଏପଟେ ଗୋଟେ ଡଙ୍ଗା ତିଆରି ହେଇଛି। ତ ଡଙ୍ଗାରେ ଏଇଟା କ'ଣ ନାଡ଼ ଫାଡ଼ ବାହାରିଛି, କାତ କାତ ହେଇଛି, ଦେଖନ୍ତୁ କେମିତିଆ। ତ ଆମ କଣ୍ଢେଇର ଏପଟେ ଥଣ୍ଟ ବାହାରିଛି, ଏଇ ଦେଖନ୍ତୁ କୋଉଠି ଚୁଟି, ଏଇଟା ଚୁଟି ହେଇଛି ତାର।
କାଲିକି ଦେଖେଇବ।
ତ ଏଇ ଆମ ଚଉରା, ଏଠି ଗୋଟେ ଛୋଟ ଚଉରା ହେଇଛି। ତ ଆମ ନାଳରୁ ଆସିବେ କିମ୍ଭୀର। ଏଇଠି ବେଙ୍ଗ ଗୋଟେ ଅଛି।
ମୁହଁ ନାହିଁ।
ବେଙ୍ଗର ମୁହଁ ଆଖି କିଛି ନାହିଁ, ସେ ବେଙ୍ଗୁଟା ବେଙ୍ଗ ଭଳିଆ ଦେଖାଯାଉନି। ତ ଏପଟେ ସବୁ ଦର୍ଶକ ମାନେ ଠିଆ ହେଇକି ଦେଖନ୍ତି। ସୁମା ମା ଗୋଟେ ଦର୍ଶକ ଆମର ଏପଟେ, ସୁକାନ୍ତି ମା, ମୁନିଶିଷ ଆଙ୍କୁ ଆପଣମାନେ ଜାଣିଥିବେ, ମୁଁ ଆଉ କିଛି କହିବାକୁ ଚାହୁଁନି। ତ ସମସ୍ତେ ସବୁ ଝୁମୁରି ବାବୁ ସମସ୍ତେ ପୁରା ରେଡ଼ି। ଦେଖନ୍ତୁ, ଆମ କିମ୍ଭୀରର ଶୁଣ୍ଢ ବାହାର କରି ସାରିଲାଣି ଏଠି, ହାତୀ ଶୁଣ୍ଢ। ଏଠି ଆମ କିମ୍ଭୀରର ହାତୀ ଶୁଣ୍ଢ ବାହାର କରିକି ପୁଣି ତାକୁ ଅଧା ଭାଙ୍ଗି ସାରିଲାଣି। ତ ଆମ ମିତା ବାବୁ ନାଳରେ ଗଳି ପଡ଼ିଥିଲେ ନା, ଉଠିକି ମାଟି ଫାଟି ଚକଟା ଚକଟି କରୁଛନ୍ତି ଏଠି, ନାଙ୍ଗୁଡ଼ାଟା ବଡ଼ ହୁଅନ୍ତି। ତ କିମ୍ଭୀରଟା କାହାକୁ ବି ଆସୁନି ଏଠି। ଆରେ କେମିତି ହଇ ଦେଖ, ସେ କ'ଣ ନାଳ ଭିତରେ ପୁରେଇବ ନା କ'ଣ ବା? ତମକୁ ଆସିବନି। କୋଉଠି କିମ୍ଭୀର ଥଣ୍ଟ ସକୁଟି ଯାଇଛି, ଦାନ୍ତ ଆଉ ଦେଖାଯିବନି।
ଦାନ୍ତ ଟେକା ହବ।
କଣ କିମ୍ଭୀର ଆଖି ପୁଣି ବାହାରିକି ଅଛି?
କଣ କିମ୍ଭୀର ଆଖି ଉପରକୁ ନା ଦେଖୁନ ଏବେ।
ତା
ତମକୁ କିଛି ଜଣା ନାହିଁ, ତମେ ଖାଲି
ମୁଁ ଏନା କରିଥିଲେ, ମୁଁ କରିଥିଲେ ନା।
କରୁଥିଲା ଟି।
କଣ ସେମିତିଆ?
ଦିଅ, ଏମିତି।
ଗାଇସ୍, ଦେଖନ୍ତୁ, ଆମ କିମ୍ଭୀର ଥଣ୍ଟ ଟେକା ହେଲା।
ଆରେ ଦଉନା।
ଆରେ ହବନି।
ହେଲା ହେଲା, ଏଇ ଆଖିଟା ଭଲ ଲାଗୁନି।
ତ ଗାଇସ୍, ଆମ କିମ୍ଭୀର ପୁରା ରେଡି। ତ ଦେଖନ୍ତୁ, ଆଖି ବି ରେଡି ପୁରା।
ତମକୁ
ତ ନାଙ୍ଗୁଡ଼ ଫାଙ୍ଗୁଡ଼ ସବୁ ପୁରା ରେଡି ହେଇଗଲା। ଏପଟେ କଇଁଚ ବି ସବୁ ରେଡି, ଡଙ୍ଗା ଫଙ୍ଗା ସବୁ ରେଡି ହେଇଗଲା। ତ ପଞ୍ଚୁକ ପାଇଁ ଏସବୁ ତିଆରି ହେଉଛି, କାଲି ପଞ୍ଚୁକ ପୂଜା ପୂଜି ହେବ। ଗାଇସ୍, ତ ଆମର ସବୁ ରେଡି, କିମ୍ଭୀର, କଇଁଚ, ତା ବେଙ୍ଗ, ଚଉରା ଫଉରା ସବୁ ହେଇଗଲା। ତ ଆମ କିମ୍ଭୀର ଟିକେ କାର୍ଟୁନ ଭଳିଆ ଲାଗୁଛି। ଏପଟେ ଦେଖନ୍ତୁ, ତ ଏପଟେ ଦେଖନ୍ତୁ, କାଚ ବାଟି ଲଗିଆ ହେଇଛି ଆମ କିମ୍ଭୀର ଦେହରେ। ତ କିମ୍ଭୀର ଆମର କାର୍ଟୁନ କିମ୍ଭୀର। ଏଇ ଦାନ୍ତ ତାର ଦେଖନ୍ତୁ କେମିତିଆ ବାହାରିଛି, ସବୁ ଖଡ଼ିକା ଦାନ୍ତ। ତ କିମ୍ଭୀର ତିଆରି ହେଉଛି, ଏପଟେ ଅଧା ଅଧା ବି ତିଆରି ହେଉଛି। ବେଙ୍ଗକୁ ଦେଖନ୍ତୁ, ବେଙ୍ଗ ପୁରା ଆଉ ନୁହଁ ତା କଥା କିଛି, ସବୁ ପୁରା ରେଡି। ତମ ଚଉରା ହଉକା ତା ଦେହରେ ଗଛ ଉଠିଗଲେଣି ଗୋଟେ। ଚାଲ ଯିବା ସେପଟେ, ଚଉରା କାମ ଅଧା ଥିଲା, ତ ତାକୁ ରଙ୍ଗ ଫଙ୍ଗ ଦବା। ତ ଚାଲ ଫଟାଫଟ ଯିବା ସେଠିକି ଆଉ କାମ କରିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଇଏ ଆମ ଚଉରା, ତ ଏବେ ସଫା ହେବ। ତ ତା ଦେହରେ ଗୋଟେ ଏସିଡ଼ ମରା ହେଇଛି ତ ସଫା ହେବା ପାଇଁ ଚଉରାରେ। ତ ଚଉରା ଏବେ ସଫା ହେବ। ତ ଏମାନେ ସମସ୍ତେ ଯାଇଥିଲେ ତ କ'ଣ ଝଟା ମଟା ଆଣିବାକୁ, ଝଟା ମଟା ସବୁ ନେଇକି ଆଇଲେ। ତାକୁ କ'ଣ କହନ୍ତି କେଜାଣି, ଯିବେ ଦାଣ୍ଡ ଓଳିବାକୁ ରାତିରେ। ଏଇମାନେ ସମସ୍ତେ ଯାଇଥିଲେ। ତ ଚଉରାଟା ସଫା ହେବ ଆମର। ତ ରାଣୀ ବାବୁ ଏଇନା ଯିବେ ପାଣି ପାଇଁ। ଯାଅ ରାଣୀ ବାବୁ ଯାଅ, ତ ଜଲ୍ଦି ଜଲ୍ଦି ଗଲୁ ନେଇକି ଆସିବୁ। ତ ଚଉରାଟା ଆମର ଏବେ ସଫା ହେଇଯିବ ପୁରା କ୍ଲିନ୍, ତାପରେ ରଙ୍ଗ ଦିଆହେବ। କାରଣ କାଲି ଗୋଟେ ଓଷା ଅଛି। ମୁନ୍ଦାନା, କାଲି କେଉଁ ଓଷା? ମୁନ୍ଦାନା, କାଲି କେଉଁ ଓଷା? କାଲି ପଞ୍ଚୁକ ଅଛି। ତ ସେଥିପାଇଁ ସିଟି ଆମ ନାଳ ବ୍ରିଜ୍ ପାଖରେ ତ କୁମ୍ଭୀର କଇଁଚ ସବୁ ତିଆରି ହେଉଛି। ଏଠି ଆମର ଚଉରା ରଙ୍ଗ ଦିଆହେବ, ପୂଜା ହେବ। ଏପଟେ ହେଇ ସମସ୍ତେ ବଇନ୍ତି, ତ ଜେଜେ ବି ବଇନ୍ତି, ଜେଜେ ମନ ଭାରି ଦୁଃଖ। ତ ଏପଟେ ରାଣୀ ସାର୍ ବି ବଇନ୍ତି। ଯାଉନୁ ଜଲ୍ଦି ପାଣି ନେଇକି ଆସ। ପାଣି ତ ଯାଉନୁ ନେଇକି ଆସୁନୁ। ଦେଖନ୍ତୁ, ଲିପଷ୍ଟିକ୍ ଏ ଯେଉଁ ନେଲ୍ ପଲିସ୍ ଲଗାଉଛି, କିନ୍ତୁ ପାଣି ପାଇଁ ଯାଉନି। ତ ଚଉରାଟା ସଫା ହେବ। ସନ୍ଧ୍ୟା ହେଇଗଲାଣି, ବର୍ଷା ପକାଉଥିଲା ବୋଲି କାମ ଅଧା ଥିଲା। ବର୍ଷା ପୁରା ଛାଡ଼ିକି ରୋଡ଼ ଫୋଡ଼ ସବୁ ଶୁଖିଗଲାଣି ଖରା ମାରିକି, କିନ୍ତୁ ଏ ପାଣି ପାଇଁ ଟୋଟାଲ୍ ଯାଉନି। ପାଣି ନେଇକି ଆସିଲେ ଫଟାଫଟ ଚଉରାଟା ସଫା କରିବା। ଯାଉନୁ, ଗୋ ଫାଷ୍ଟ। ନେଲ୍ ପଲିସ୍ ଲଗାଉନି, ଜମା ଯାଉନି। ଗାଇସ୍, କ'ଣ ଆଉ କରିପାରିବା? ପାଣି ଆମର ଆଇଲା ହାରି। ତ ରାଣୀ ବାବୁ ନେଇକି ଆଇନି, ତାଙ୍କୁ ପ୍ରବଳ ଲାଜ। ପାଣି ଫାଣି ସବୁ ଆଇଲା ହାରି। ତ ଏବେ ଚଉରାଟାକୁ ପୁରା ସଫା କରିକି ପୁରା କ୍ଲିନ୍ କରି ନେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ତ ଆମର ଫାଇନାଲି ହେଇଗଲା ସବୁ ସଫାସଫି ଚଉରାର। ଦେଖନ୍ତୁ, ସେପଟେ ପୁରା ସଫାସଫି ହେଇକି ତ ରଙ୍ଗ ଦିଆ ହେଉଛି। ଆମ ମୁନିଶିଷ ରଙ୍ଗ ଦେଉଛନ୍ତି, ତ ଧଳା ରଙ୍ଗ ଦିଆହେଉଛି। ତ ଆମ ବଡ଼ ବୋଉ ଆକୁ ପାଣିଆ କରିଦେଇଛନ୍ତି ରଙ୍ଗକୁ। ତ ଗରମ ପାଣିରେ ଏତେ ପାଣି ଦେଇଛନ୍ତି ଯେ ରଙ୍ଗ ପାଣି ଫାଟିଗଲାଣି, ସେଥିପାଇଁ ରଙ୍ଗ କିଛି ଦେଖାଯାଉନି ଚଉରାରେ। ତ ପୁରୁଣା ରଙ୍ଗ ସବୁ ଦେଖାଯାଉଛି, ନୀଲା ନୀଲା ଆସମା। ତ ଏପଟେ ଜେଜେ ବି ଆଇଲାନ୍ତି ହେରି। ତ ଜେଜେଙ୍କୁ କିଛି ଶୁଣାଯାଏନି, ତ ସେଥିପାଇଁ ସେ କିଛି ଜାଣିପାରୁନାହାନ୍ତି। ତ ଏପଟେ ଝୁମୁରି ବାବୁ ଅଛନ୍ତି, ହାଏ ବୋପା, ଗଣୁ ବାବୁ, ଇଏ ଗଣୁ ବାବୁ।
ଏପଟେ ମାମିନା ସାର୍ ବି ଥିଲେ, ପ୍ରିୟା ସାର୍ ସମସ୍ତେ ପୁରା ଏଇଠି ଅଛନ୍ତି। ତ ରଙ୍ଗ ଦିଆ ହେଉଛି, ଚାଲ ଭଲସେ ଆଗ ରଙ୍ଗ ଦେଇ ନେବା। ତ ଆମର ରଙ୍ଗ ଦିଆ ହେଇଗଲା। ତ ରଙ୍ଗ ଉପରେ ଏତେ ପାଣି ହେଇଯାଇଛି ଯେ ଚଉରାରେ କିଛି କାଟୁଗଲାନି। ତ ଆମର କାଲି ସକାଳେ ସକାଳେ ଦିଆହେବ ପୁଣି ରଙ୍ଗ। ତ କାଲି ଆମେ ଭିଡ଼ିଓ ପୁଣି ନ୍ୟୁ ଭିଡ଼ିଓରେ ଆଣିବା ରଙ୍ଗ, ଚଉରା କେମିତି ରଙ୍ଗ ଫଙ୍ଗ ଦିଆହେଇଛି। ତ ଏପଟେ ଦେଖନ୍ତୁ, ଏଇ କିଛି ବି ରଙ୍ଗ ହେଇନି। ତ ଏପଟେ ବଡ଼ ବୋଉଙ୍କୁ ଦେଖନ୍ତୁ, ତ ଚୂନ ଫୁନ ନେଇକି ଗଲାନ୍ତି ହେରି ତାଙ୍କ ଡବାରେ ପୁରେଇ ତାଙ୍କ ଘରକୁ। ଆଇଥିଲା ଚଉରା ରଙ୍ଗ ଦିଆହେବାକୁ, ତ ପାନ ଖାଇବାକୁ ନେଇଗଲାନ୍ତି ଏତିକି ଚୂନ। ଏଠି ପାଣିଚିଆ ଚୂନ ଆମର। ତ ଏପଟେ ବଡ଼ ବୋଉ ବହିନ୍ତି, ତ ରାଣିଆ ବାବୁ ବି ଆଇଲାନ୍ତି ଏଠି ଡବା ନେଇକି ଯିବେ ବୋଲି, ଚୂନ ନେବେ ବୋଲି। ତ ଜେଜେ ବି ସେଇଆ। ତ ଏପଟେ ବି ଦର୍ଶକମାନେ ସବୁ ବସିକି ଦେଖୁଛନ୍ତି, କାମ ଧନ୍ଦାଙ୍କର କିଛି ନାହିଁ। ତ ଏପଟେ ହେଇ ଇଏ ବି ଦର୍ଶକ, ତ ଇଏ ଘୁଡ଼ି ହେଇକି ଆସିବେ, ୟାଙ୍କର କ'ଣ କାର୍ପ ଛାଡ଼ୁନାହାନ୍ତି ଦେହରୁ। ଭିଡ଼ିଓଟା କେମିତି ଲାଗୁଛି କହିବେ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।